ଯାଜପୁରରେ ଗଡ଼ ଭୁଶୁଡ଼ିବା ପରେ ରକ୍ତମୁଖା ହୋଇଛି କି ବିଜେଡି? ବିଧାୟକ ହିମାଂଶୁଙ୍କ ଉପରେ ଆକ୍ରମଣକୁ ନେଇ ହଇଚଇ। ପୁଣି ବବିଙ୍କୁ ଦାୟୀ କରି ଆକ୍ରମଣରେ ସମସ୍ତ ସମ୍ପୃକ୍ତ ଗିରଫ ହେବେ କହିଲେ ହିମାଂଶୁ। ବିରଜା ହାଟରୁ କେମିତି ହେଲା ଏତେ ନାଟ, ଦେଖିବା ରିପୋର୍ଟ। 5 ଲକ୍ଷ ସୁଭଦ୍ରା ଆବେଦନରେ ମିସମ୍ୟାଚ୍ ଦେଖାଉଛି ଆକାଉଣ୍ଟ। ଗୋଟିଏ ମୋବାଇଲ ନମ୍ବରରେ ଏକାଧିକ ଆକାଉଣ୍ଟ ଲିଙ୍କ ପାଇଁ ଯାଉନି ଟଙ୍କା। ସିଙ୍ଗଲ ଆକାଉଣ୍ଟ ଦେବାକୁ ଉପମୁଖ୍ୟମନ୍ତ୍ରୀଙ୍କର ଅପିଲ। ବାଦ୍ ପଡ଼ିଥିବା 2,67,000 ଆବେଦନକୁ ସାମିଲ ପାଇଁ ବୈଠକ। ମାଟିରେ ମିଶିବ ତଥାକଥିତ କୁନି କଳ୍କୀଙ୍କର ଦରବାର। କାଲି ସକାଳୁ ବିବାଦୀୟ ବୈକୁଣ୍ଠଧାମ ଆଶ୍ରମ ଭାଙ୍ଗିବ ବିଡିଏ। ମାଇକ୍ ଯୋଗେ ଆଶ୍ରମ ଖାଲି କରିବାକୁ ପ୍ରଶାସନର ଘୋଷଣା। ମାପଚୁପ ପରେ ପୂର୍ବରୁ 140 ଡିସିମିଲ ସରକାରୀ ଜମି ଉପରେ ଆଶ୍ରମ ଥିବା କହିଥିଲେ ଜିଏ ବିଭାଗ। ବଦ୍ରି ଖୋଲିଦେଲେ ନିଜ ଦଳର ବାହାସ୍ଫୋଟିଆ ନେତାଙ୍କର ଗୁମର। 5 ବର୍ଷ ପୂର୍ବରୁ ବିଜେଡିର ସରକାରକୁ ଫେରିବାର ସ୍ୱପ୍ନକୁ ଅବାସ୍ତବ ଓ ମତି ବିଭ୍ରାଟ କହି କଟାକ୍ଷ। ବିଜେପି କହିଲା, ସତ କହିଛନ୍ତି ବଦ୍ରି, ଆଗାମୀ 5 ବର୍ଷ ବେଳକୁ ନଥିବ ବିଜେଡି। ପୁରୀ ସ୍ୱର୍ଗଦ୍ୱାରରେ ଆବଶ୍ୟକ ବୈଦ୍ୟୁତିକ ଚୁଲା। ଶବଦାହ ପାଇଁ ଝାଉକାଠର ଉତ୍କଟ ଅଭାବ ଭିତରେ ବିକଳ୍ପ ବ୍ୟବସ୍ଥା ସପକ୍ଷରେ ପରିବେଶବିତ୍ ଓ ପୁରୀ ବାସିନ୍ଦା। ସଂସ୍କୃତି ବିଶେଷଜ୍ଞଙ୍କ ନାପସନ୍ଦ। ବିଭିନ୍ନ ଗୋଷ୍ଠୀର ମତାମତ ଲୋଡୁଛି ଜିଲ୍ଲା ପ୍ରଶାସନ। ବିକାଶର ସୂର୍ଯ୍ୟ ଉଇଁଛି ନା ସରକାରୀ ବାବୁଙ୍କ ପାଦ ପଡ଼ିଛି? 7 ଦଶନ୍ଧି ଧରି ଅନ୍ଧାରୀ ଜୀବନ ଜିଉଁଛନ୍ତି କୋରାପୁଟ ଜଲାପୁଟ ଜଳଭଣ୍ଡାର ବିସ୍ଥାପିତ। ନାହିଁ ମୌଳିକ ସୁବିଧା, ସାହାରା ସାଜିଛି ହୁଲି ଡଙ୍ଗା ବିଚ୍ଛିନ୍ନାଞ୍ଚଳରେ। ସ୍ଥିତି ପରଖିଲା ଓଟିଭି।